ପାରାଲିସିସ୍ ହେଇଛି ମୋତେ 5 ବର୍ଷ ହେଲା। ଛୋଟ ଛୋଟ ଛୁଆ ମୋର ଚଳିବାକୁ।
ଜଳଧରଙ୍କ ଦୁଃଖ ବୁଝିବ କିଏ? ଓଡ଼ିଶାରେ ନବୀନଙ୍କ ନେତୃତ୍ୱରେ ଏକ ଲୋକପ୍ରିୟ ସରକାର ଚାଲିଥିବା ବେଳେ ବିଭିନ୍ନ ଜନହିତକାରୀ ଯୋଜନା ମାଧ୍ୟମରେ ସାଧାରଣ ଗରିବ ଲୋକଙ୍କୁ ସୁବିଧା ଯୋଗାଇ ଦିଆଯାଉଛି। ବିଭିନ୍ନ ରୋଜଗାର ଯୋଜନା ମାଧ୍ୟମରେ ଗରିବ ଲୋକମାନେ ରୋଜଗାର କରୁଥିବା ବେଳେ ଅସହାୟ ଓ ଗରିବ ଲୋକମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ଆର୍ଥିକ ସମ୍ପନ୍ନ କରାଯାଉଥିବା ବେଳେ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ରେସନ ଯୋଗାଇ ଦିଆଯାଉଛି। ହେଲେ କିଛି ଅଧିକାରୀଙ୍କ ଦୁର୍ନୀତିଗ୍ରସ୍ତ ମନୋଭାବ ଓ ଅଳସୁଆମି ଯୋଗୁଁ କିଛି ଉଚିତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ କାର୍ଯ୍ୟାଳୟର ଅନତି ଦୂରରେ ଅବସ୍ଥିତ ବାଲିସାହି ଗ୍ରାମ। ଏହି ଗ୍ରାମରେ ବିଗତ 100 ବର୍ଷ ହେଲା ଜଳଧର ଦେହୁରୀଙ୍କ ପରିବାର ରହି ଆସୁଛନ୍ତି। ଜଳଧରଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ, ଦୁଇ ଝିଅ ଓ ଏକମାତ୍ର ପୁଅ। ଜଳଧର ଦେହୁରୀ ନିଜ ପରିବାର ପାଇଁ ଦୁଇ ମୁଠା ଭାତ ଯୋଗାଇ ପାରନ୍ତି। ବୟସ ଥିଲା ଖଟୁଥିଲେ ଜଳଧର, ହେଲେ ଏବେ ବୟସ 62 ଛୁଇଁଗଲାଣି। ବାର୍ଦ୍ଧକ୍ୟରେ ଉପନୀତ ଜଳଧର ଏବେ ମଜୁରୀ ଖଟିବାକୁ ଅକ୍ଷମ। ଏଭଳି ସ୍ଥିତିରେ ଜଳଧରଙ୍କ ପରିବାର ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ମାଗି ଯାଚି ଚଳୁଥିବା ବେଳେ ଦୁଇ ବେଳା ଖାଇବାକୁ ବି ପାଉନାହାନ୍ତି ଆଦିବାସୀ ଜଳଧର ଦେହୁରୀଙ୍କ ପରିବାର।
ପାରାଲିସିସ୍ ହେଇଛି ମୋତେ 5 ବର୍ଷ ହେଲା। ଛୋଟ ଛୋଟ ଛୁଆ ମୋର ଚଳିବାକୁ। ଏ କ'ଣ କରିବି? ଖାଇବାକୁ ଅସୁବିଧା ହେଉଛି, ଖାଇବାକୁ ପାଉନାହିଁ, କିଛି ହେଉନାହିଁ। କ'ଣ କହିବି ଆଉ? କିଛି କହିପାରିବିନି, ଆଉ କହିପାରିବିନି କିଛି।
ନାଇଁ, କିଛି କାମ ଧନ୍ଦା କରିପାରୁନାହାନ୍ତି ଠିକ୍ ସେ, ହାତରେ ଖାଉନାହାନ୍ତି। ହାତ ତ ଉଠୁନି, ଆଉ ଖାଇବେ କେମିତି? ହାତ ଉଠୁନି ଠିକ୍ ସେରେ, ଝାଡ଼ା ବି ବସି ପାରୁନାହାନ୍ତି। ଖାଲି ଯାହା ଟିକେ ଚାଲୁଛନ୍ତି ଆଉ ବାଡ଼ି ଧରିକିରି। ଆଉ ସରକାରୀ ତରଫରୁ କିଛି ସାହାଯ୍ୟ ମିଳିବ।
ବୃଦ୍ଧ ଜଳଧର ଘରେ ପଡ଼ି ରହିଥିବା ବେଳେ ପତ୍ନୀ ପଡ଼ୋଶୀଙ୍କ ସହାୟତାରେ ନିଜ ପରିବାର ମୁହଁରେ ଦାନା ଦେଉଛନ୍ତି। ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ବୃଦ୍ଧ ଜଳଧରଙ୍କ ପରିବାରକୁ କୌଣସି ସହାୟତା ମିଳିପାରିନାହିଁ। ଭତ୍ତା ଓ ରେସନ ଯୋଗାଇଦେଲେ ହୁଏତ ଜଳଧରଙ୍କ ପରିବାର ଭୋକ ଉପାସରୁ ବଞ୍ଚି ପାରନ୍ତେ। ନବୀନ ସରକାର ଗରିବଙ୍କ ପାଇଁ ସବୁକିଛି କରୁଥିବା ବେଳେ ଜଳଧରଙ୍କ ପରିବାର ସ୍ଥାନୀୟ ପ୍ରଶାସନରେ ଅବହେଳା କାରଣରୁ ମୃତ୍ୟୁ ମୁଖକୁ ଯିବା ପାଇଁ ଅନାଇ ବସିଛନ୍ତି। ତୁରନ୍ତ ଜଳଧର ପରିବାରକୁ ଖାଦ୍ୟ ଓ ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ନଚେତ୍ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଅବଗତ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ମୋ ବାପାଙ୍କୁ ପାରାଲିସିସ୍ ହେଇଯାଇଛି। ମୋର ଛୋଟ ଭାଇ, ଛୋଟ ଭଉଣୀ, ତାଙ୍କୁ ଚଳେଇବାକୁ କେହି ନାହାନ୍ତି। ଆମେ କେବଳ ଛୋଟ ଭାଇ ଭଉଣୀ ହଇରାଣ ହେଉଛୁ। ଖାଇବା ପିଇବା ଆମର ପିନ୍ଧିବାକୁ ନାଇବାକୁ କିଛି ନାହିଁ। ଆମକୁ ଯାହା ଯେତିକି ମିଳୁଛି, ଆମେ ସେତିକିରେ ଚଳି ଯାଉଛୁ। ମୋ ବାପା ତ ଖଟି ପାରୁନାହାନ୍ତି। ମୋ ଛୋଟ ଭାଇ, ମୁଁ, ମୋ ଭଉଣୀ ଯେତିକି ଯାହା ପାରୁଛୁ ଖଟୁଛୁ, ସେତିକିରେ ଚଳୁଛୁ।
ଆଉ ମୋ ଭଉଣୀ, ମୁଁ କି ଆମେ କାମ କରିକି ଘର ଚଳାଉଛୁ। ଆଉ ଆମେ ଖାଇବା ବହୁତ ଅସୁବିଧା ହେଉଛି, ରହିବାକୁ ବି ଅସୁବିଧା। ଆମ ଘର ଦ୍ୱାର ଠିକ୍ ସେ ଆମେ ଚଳି ବି ପାରୁନୁ, ବହୁତ ହଇରାଣରେ ଚଳୁଛୁ।
ତାର ଝିଅ ଦୋଟି, ବିବାହ କରିପାରୁନି, ନିଜେ ଖାଇବାକୁ ଦାନା ପାଉନି, ଘର ଦ୍ୱାର ଛାଣି ଛପର କରିପାରୁନି। ଛୋଟ ପୁଅଟି ଆଉ ତାକୁ ତ ପାରାଲିସିସ୍ ହେଇଯାଇଛି। ପାରାଲିସିସ୍ରେ ସିଏ ଉଠି ବସି ପାରୁନାହାନ୍ତି, ହାତ ଗୋଡ଼ ଚଳୁନି, ଆଉ ନିଜେ ଔଷଧ ଖାଇବାକୁ ବି ପଇସା ଗୋଟିଏ ପାଉନାହାନ୍ତି। ଆଉ ସରକାର ତରଫରୁ କିଛି ତାକୁ ସାହାଯ୍ୟ ମିଳୁ।
ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।